ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ପ୍ରଥମରୁ ହିଁ ସନ୍ଦେହଜନକ। ସେହି ସମୟରେ ଆମେ ମାନେ ବିଧାନସଭାରେ ଉଠେଇଥିଲୁ କି ସିବିଆଇ ତଦନ୍ତ କରାଯାଉ ବୋଲି ବା ଜୁଡିସିଆରୀ ତଦନ୍ତ କରାଯାଉ। କିନ୍ତୁ ସେହି ସମୟ ସରକାର ବି ଏକମତ ହେଲେ ନାହିଁ କି ତାଙ୍କ ପରିବାର ଲୋକ ବି ସାଇଲେଣ୍ଟ ରହିଲେ। ଏବେ ଯୋଉ ସମୟରେ କିର୍ମିରା ବ୍ଲକର ଚେୟାରମ୍ୟାନର ଅନାସ୍ଥା ପ୍ରସ୍ତାବ ବା ନୋ କନଫିଡେନ୍ସ ମୋସନର ଘଟଣା ଘଟିଲା, ତାଙ୍କ ପରିବାରକୁ ଯାହା ସମସ୍ତେ କହୁଛନ୍ତି ଜବରଦସ୍ତ ତାଙ୍କର ପୁଅକୁ ସେଠି ଡିଟେଣ୍ଡ କରାଗଲା ଛତିଶଗଡ଼ରେ। ଛତିଶଗଡ଼ରେ ବି ବିଜେପି ସରକାର ଅଛି ବୋଲି ଡିଟେଣ୍ଡ କରାଗଲା ଏବଂ ଅନାସ୍ଥା ପ୍ରସ୍ତାବରେ ତାଙ୍କୁ ବଚା ହେଲା ଚେୟାରମ୍ୟାନକୁ। ସେ ଦୃଷ୍ଟିରୁ ସେମାନେ ଦେଖିଲେ ଏବଂ ତାଙ୍କର ହେ ଜ୍ଞାନ ଉଦୟ ହେଲା କି ତାଙ୍କର ବାପାର ହତ୍ୟା ସମସ୍ତେ ଓଡ଼ିଶା ରାଜ୍ୟର ଜନସାଧାରଣ ସମସ୍ତେ କହୁଛନ୍ତି ତାଙ୍କ ପଛରେ କିଛି ରାଜନୈତିକ ଷଡ଼ଯନ୍ତ୍ର ଅଛି, କନସ୍ପିରେସି ଅଛି। ସେଥିପାଇଁ ସିବିଆଇ ତଦନ୍ତ ହେବାର କଥା। କାହିଁକି ସିବିଆଇ ତଦନ୍ତ ହେଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ତ ସେଥିପାଇଁ ଯାହା ହଉ ଲେଟ୍ରେ ବି ତାଙ୍କର ଜ୍ଞାନଟା ଉଦୟ ହେଲା ଏବଂ ସିବିଆଇ ତଦନ୍ତ ନିଶ୍ଚିତ ଭାବରେ ହେବା କଥା। କାହିଁକି ଗୋପାଳ ଗୋଟେ କନଷ୍ଟେବଲ ବା ହବଲଦାର କାହିଁକି ତାଙ୍କୁ ମାରିଲା, ତାଙ୍କୁ କ'ଣ ଶତ୍ରୁତା ଥିଲା ଏବଂ ମାରିଲା ପରେ ସେ ଆରାମରେ ଅଛି? ସେଥିପାଇଁ ସିବିଆଇ ତଦନ୍ତ ନିଶ୍ଚିତ ଭାବରେ ହେବା କଥା, ଯୋଉଟାକି 2 ବର୍ଷ ପୂର୍ବରୁ ହେବା କଥା। ଏବେ ବି ତାଙ୍କ ପରିବାର ଲୋକ କହିଛନ୍ତି, ଭଲ କଥା, ବହୁତ ଦିନ ପରେ କହିଛନ୍ତି। ଆମେ ବି ଚାହୁଁଛୁ ସିବିଆଇ ତଦନ୍ତ ହେବା କଥା।
ଆପଣ ବିଧାନସଭାରେ କହୁଥିଲେ କେମିତି ନବ ଦାସ ସହିତ କିଛି ସେଠିକାର ସ୍ଥାନୀୟ ନେତାଙ୍କର ବ୍ୟବସାୟିକ ଶତ୍ରୁତା ଥିଲା। ଏଠୁ ଉପକୂଳରୁ କିଛି ନେତା ଯାଇକରି ମଧ୍ୟ ସେଠି ବ୍ୟବସାୟ ଆଡା ଜମାଇବା ପାଇଁ ଚାହୁଁଥିଲେ।
ଦେଖନ୍ତୁ, ସେହି ସମୟରେ ସେପଟେ ଯାହା ଡିସ୍କସନ ହେଉଥିଲା, ବିଶେଷ କରି ପଲିଟିକାଲି କିଛି ଲୋକମାନଙ୍କ ସାଙ୍ଗରେ ନବ ଦାସର ବ୍ୟବସାୟିକ ଶତ୍ରୁତା ଥିଲା ଏବଂ ବିଶେଷ କରି ସେ ସମୟ କୁହାଯାଉଥିଲା କି ଅଦାନୀର ଯୋଉ କୋଇଲା ମାଇନ୍ସ ଅଛି, ସେଥିରେ ତାକୁ ନ ଇଣ୍ଟରଫେରେନ୍ସ କରିବା ପାଇଁ ବହୁତ ସମୟରେ ସଚେତ କରାଯାଇଥିଲା ଏବଂ ତା ପାଇଁ ବି ତାର ହତ୍ୟା ହେଇଛି। ବହୁତ ଗୁଡ଼େ କାରଣ ସେ ଭିତରେ ରହୁଛି, ଲୋକମାନେ ସେ ଝାରସୁଗୁଡ଼ା ଜିଲ୍ଲା ବା ଓଡ଼ିଶାର କହୁଛନ୍ତି। କିନ୍ତୁ ସିବିଆଇ ତଦନ୍ତ ହେଲେ ସବୁ ଠିକ ହେଇଯିବ।